ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ ଶ୍ରୀଶିକ୍ତା ଶୁଭଦର୍ଶିନୀ ନାୟକ, ଜିଲ୍ଲା ଜଗତସିଂହପୁର। ହା ହୁତାଶମୟ ଗ୍ରୀଷ୍ମର ରୁକ୍ଷ ସୂର୍ଯ୍ୟ, ରସସିକ୍ତ ବର୍ଷାର ସରସ ସୂର୍ଯ୍ୟ, ନିର୍ମେଘ ଶରତର ଶୁଭ୍ର ସୂର୍ଯ୍ୟ, ବର୍ଣ୍ଣାଢ୍ୟ ହେମନ୍ତର ସ୍ୱର୍ଣ୍ଣାଭ ସୂର୍ଯ୍ୟ, ଗମ୍ଭୀର ଶୀତର ଶୀର୍ଣ୍ଣ ସୂର୍ଯ୍ୟ ଏବଂ ମଧୁମୟ ଋତୁରାଜ ବସନ୍ତର ମାଦକତା ଭରା ସୂର୍ଯ୍ୟଙ୍କ ଜନଜୀବନକୁ ଆଲୋକିତ କଲା ଭଳି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ଭାଷା ସାହିତ୍ୟର ଉନ୍ନତିରେ ସର୍ବଦା ମଗ୍ନ। ଏହି ଅନୁଷ୍ଠାନର ସମ୍ମାନନୀୟ ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଉତ୍ସାହପ୍ରଦ ପ୍ରେରଣାରେ ଅନେକ ଯୁବପିଢ଼ି ସେମାନଙ୍କ ସ୍ୱପ୍ନକୁ ବାସ୍ତବତାରେ ରୂପାନ୍ତରିତ କରିବାରେ ସଫଳ ହେଉଛନ୍ତି, ଯାହା ଭାଷା ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରୁଛି। ଅନେକ ସାରସ୍ୱତ ସ୍ରଷ୍ଟାମାନଙ୍କର ରଚନାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାରେ ଏହି ଅନୁଷ୍ଠାନର ପ୍ରୟାସ ଅଭିନନ୍ଦନୀୟ। ଏହା କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ଏକ ପାରିବାରିକ ବନ୍ଧନ। ପାରସ୍ପରିକ ସ୍ନେହ, ସଦିଚ୍ଛା, ଭଲ ପାଇବା, ସମ୍ମାନ ଏବଂ ସର୍ବୋପରି ସହଯୋଗରେ ସମସ୍ତେ ଏକ ଅପୂର୍ବ ମନୋରମ ସାରସ୍ୱତ ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ପ୍ରବୀଣ ସାହିତ୍ୟିକ ତଥା ଯୁବପିଢ଼ିମାନଙ୍କୁ ସାହିତ୍ୟ ଜଗତରେ ଅଗ୍ରସର କରାଇବାରେ ଏହି ଅନୁଷ୍ଠାନର ପ୍ରଚେଷ୍ଟା ଏକ ଅନନ୍ୟ ଆଲେଖ୍ୟ। ପରିବାରର ସମସ୍ତ ସଦସ୍ୟଙ୍କର ପାଠକୀୟ ମତାମତ, ଗଠନମୂଳକ ଉପଦେଶ ଏବଂ ସୁସ୍ଥ ସମାଲୋଚନା ପରିବାରରେ ପ୍ରତ୍ୟେକଟି ସ୍ରଷ୍ଟାଙ୍କୁ କରୁଛି ଆହୁରି ଉନ୍ନତ ଏବଂ ପରିମାର୍ଜିତ। ଏହି ଅନୁଷ୍ଠାନର ଏଭଳି ଉଦ୍ୟମ ଜାରି ରହିଲେ ଭାଷା ସାହିତ୍ୟ ଆହୁରି ଉନ୍ନତ, ସମୃଦ୍ଧ, ସୁସଂହତ ଏବଂ ସୁଦୃଢ଼ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ, ନମସ୍କାର।